ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ ଗଡ଼ିବା ପରେ ସାଧାରଣ ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ନାଇଁ, ଯାହା କରିଛନ୍ତି ଆମ ଓଡ଼ିଶା ପାଇଁ ଭଲ କରିଛନ୍ତି।
ହଁ।
ଆଉ ଏଇ ବସ୍ ଯେଉଁ ପକେଇଲେ, ଆମେ ଯେଉଁ ଗାଁ ଗାଁକୁ ଯାଇପାରୁନୁ।
ହଁ।
ଏବେ ଧରି ନିଅନ୍ତୁ ମୁଦୁଲିପଡ଼ା, ମହୁପଦର, ପଦ୍ମଗିରି, ସମସ୍ତେ ଯାଇପାରନ୍ତିନି।
ମୁଖ୍ୟମନ୍ତ୍ରୀ ପାଖରୁ ଦେଖିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ମୁଖ୍ୟମନ୍ତ୍ରୀକି ଦେଖବା କାଜେ।
ହଁ, ଦେଖିଲ?
ଦେଖିଲୁ।
ଖୁସି ଲାଗିଲା କି ନାଇଁ?
ଖୁସି ଲାଗିଲା, ବେଶୀ ଖୁସି ଲାଗିଲା, ବେଶୀ ଖୁସି ଲାଗିଲା।
ବେଶୀ ଖୁସି?
ହଁ।
କଣ ପାଇଁ?
ସେମିତି ଆମକେ ଲୋକ ସେବା କଲାନି ବୋଲି ବେଶୀ ଖୁସି ଲାଗିଲା।
ହଁ।
ବହୁତ ଖୁସି ଲାଗିଲା, ପାଖରୁ ଦେଖିଛୁ।
ମୁଖ୍ୟମନ୍ତ୍ରୀ ଆପଣ ପାଖରୁ ଦେଖିଲେ?
ଯାହା ହଉ, ଆମେ ଟିଭିରେ ଦେଖୁଥିଲୁ, ଆଜି ପୁରା ନିଜ ଆଖିରେ ଟିକେ ଦେଖିଲୁ ଆଉ।
ହଁ।
ଆମେ ଏଇଟା ଆଜ୍ଞାଙ୍କୁ ଦେବା।
ମୁଖ୍ୟମନ୍ତ୍ରୀକୁ?
ହଁ।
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 ଦେଖିଲ ମୁଖ୍ୟମନ୍ତ୍ରୀକୁ?
ହଁ, ଦେଖିଲୁ।
କେତେ ଖୁସି ଲାଗିଲା?
ବହୁତ ଖୁସି ସାର୍।
ବହୁତ ଜନତାର ସେବା କରୁଛି ତ ଆଜ୍ଞା ନବୀନ ପଟ୍ଟନାୟକ।
ହୁଁ।
ବହୁତ କିଛି ଯୋଜନା ଅଛି। ଏମିତି ଆଜି ମୋ ଲକ୍ଷ୍ମୀ ବସ୍ ଯୋଜନା କଲା, ଉଦ୍ଘାଟନ କଲା।
ହେଲେ ପାଖରୁ ଦେଖି ଖୁସି ଲାଗିଲା?
ହଁ, ବହୁତ।
ଗାଁରେ ତମର କେତେ ପ୍ରକାର ଲୋକ ଆସିଥିବେ? ବେଶୀ ଲୋକ ଆସିଥିଲେ। ଖରା କେମିତି ହଉଛି?
କିଛି ନହେଲେ ଆଜ୍ଞା 1500 ଲୋକ ଆସିଥିଲେ ଆମର ଗାଁରୁ।
ତମର ଗାଁରୁ?
ହଁ।